ଆମର ବାଇ ଇଲେକ୍ସନ୍ ହେଲା। ବାଇ ଇଲେକ୍ସନରେ ଆମେ ଯେଉଁ ଭାବିଥିଲୁ କି ନାଇଁ, ବିଜେଡ଼ି ଆସିଲେ କାମ ହେବ, ଯେତିକି କାମ ହେବା କଥା ତା କିଛି କାମ ଅଳକା ମହାନ୍ତି ଆସିଲା ପରେ କିଛି କାମ ଏମିତି ହେଇନି। ଗୋଟେ ସରକାରୀ କଲେଜ ନାହିଁ, ସରକାରୀ ହସ୍ପିଟାଲ ତା 50 ବେଡ଼ର ଥିଲା, ତାର ଗୋଟେ ହେଇପାରିଲାନି, ଯାହାକି ସାଧାରଣ ଲୋକ ବହୁତ ଅସୁବିଧା ସମ୍ମୁଖୀନ କରୁଛନ୍ତି। ଓଭରବ୍ରିଜ୍, ବଜାରନଗର ଆମର ଯେଉଁ ବ୍ରିଜ୍ ଅଛି, ତାର କାମ ହେଇପାରୁନି। NH 49 ତାର କାମ ହେଇପାରୁନି। ବହୁତ ଜିନିଷ ଏମିତି ଅଛି, ଉନ୍ନତିମୂଳକ କାମ ହେଇପାରୁନି।
ଦାଦା ବି ଆମକୁ ଛାଡ଼ିକି ଚାଲିଗଲେ, କିନ୍ତୁ ଦାଦା ଯେଉଁ ସ୍ୱପ୍ନଟା ଦେଇଥିଲେ ଆଉ ଯେଉଁ କଥାଟା କହିଥିଲେ, ସେଇଟା ସେ ଆମର ବିଧାୟିକା ଦାଦାଙ୍କର ମାନେ ଯେଉଁ ସ୍ୱପ୍ନଟାକୁ ମାନେ ଦାଦା କହିକି ଯାଇଥିଲେ, ସେଇଟା ଅକ୍ଷରେ ଅକ୍ଷରେ ପାଳନ କରିକରି ଆମର ଏ ଜାଗାରେ ବହୁତ କିଛି ବିକାଶ ହେଲାନ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରେ। ଆଉ ଆଗକୁ ବି ହେବାକୁ ଆମର ପୁରା ଆଶା ଅଛି। ଆଉ ମ୍ୟାଡ଼ାମ୍ ଆମର ଲାଗି ବହୁତ କିଛି ମାନେ କରୁଛନ୍।
19ରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଡେଭଲପମେଣ୍ଟ ହେଇଛି, ସାମାନ୍ୟ ଅଳ୍ପ କିଛି ଡେଭଲପମେଣ୍ଟ ହେଇଛି, ଆଉ ଅଧିକ ଡେଭଲପମେଣ୍ଟର ଆବଶ୍ୟକତା ଅଛି।
ଯେତ୍କି ବିସ୍ଥାପିତ ଏରିଆ ଅଛି, ଯେନ୍ଟାକି ହେଲା ଚିଙ୍ଗରିଗୁଡ଼ା କେ ବିସ୍ଥାପିତ କଲା, ତାରପରେ ଥଇଥାନ କଲା ସେଟା ପିପଲିମାଲରେ, ସେଟାକେ ପିପଲିମାଲରୁ ବି ସେଟାକୁ ଫେର ବେଦାନ୍ତ ଥଇଥାନ କରିଛେ। ତାରପରେ ଆମେମାନେ ସେମାନେ ମାନେ କାଣା କରବେ? ତାଙ୍କର ସମସ୍ୟା ସରକାର ବି ନାଇଁ ଶୁନବାର, ନା ସ୍ଥାନୀୟ ପ୍ରତିନିଧି ବି ନାଇଁ ଶୁନବାର, ନା ପୋଲିସ ଡିପାର୍ଟମେଣ୍ଟ, ନା କେହି ନାଇଁ ଶୁନବାର।
ଯେଉଁ ସମୟରେ ଆମର କିଶୋର ମହାନ୍ତି ବିଧାୟକ ହେଲେ, ସେ ସମୟରୁ ଆଶାତୀତ କାର୍ଯ୍ୟ ସେ ହାତକୁ ନେଲେ ଏବଂ ବହୁତ ଅକ୍ଳାନ୍ତ ପରିଶ୍ରମ କଲେ। ମୁଁ ଭାବୁଛି ଏଇଟା ବ୍ରଜରାଜନଗରର ଦୁର୍ଭାଗ୍ୟ ଯେ ସେ ଚାଲିଗଲେ। ବର୍ତ୍ତମାନ ତାପରେ ତାଙ୍କ ସ୍ତ୍ରୀ ଆସିଲେ, କିନ୍ତୁ ସେତେ ମାତ୍ରାରେ ଟିକେ ପ୍ରୋଗ୍ରେସ୍ କରୁନି ଭଳିଆ ଲାଗୁଛି, କିନ୍ତୁ କେଉଁ ଏରିଆରେ କରୁଥିବେ।